ରବିବାର ଦୁନିଆ ଏମିତି କିଛି ଦୃଶ୍ୟ ଦେଖିଥିଲା, ଯାହା ଅନେକ ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଲିଭା ଦାଗ ହୋଇ ରହିଯିବ। ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ବିମାନ ଆକ୍ରମଣ ଦୃଶ୍ୟ ଭଳି କାବୁଲ ଏୟାରପୋର୍ଟର ଦୁଇଟି ଦୃଶ୍ୟ ସବୁଦିନ ପାଇଁ ମନରେ ଛାପି ହୋଇ ରହିଯିବ। ଗୋଟିଏ ଥିଲା ଏୟାରପୋର୍ଟ ବସ୍ଷ୍ଟାଣ୍ଡର ଭ୍ରମ ସୃଷ୍ଟି କରିଥିଲା, ଦ୍ୱିତୀୟଟିରେ ଆକାଶରୁ ଖସି ପଡୁଥିଲେ ଦୁଇ ଜଣ ବ୍ୟକ୍ତି। ତାଲିବାନୀ ହିଂସା ଆଶଙ୍କାରେ ଭୟଭୀତ ଆଫଗାନୀ ଯେ କୌଣସି ମତେ ନିଜ ଦେଶ ଛାଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇ ଜଣ ବ୍ୟକ୍ତି ବିମାନ ଡେଣାକୁ ଜାବୁଡ଼ି ଧରି ତାଲିବାନ ପଞ୍ଝାରୁ ଦୂରକୁ ପଳାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ମଝି ଆକାଶରେ ସେମାନଙ୍କୁ ମିଳିଲା ମୁକ୍ତି ବଦଳରେ ମୃତ୍ୟୁ। ଏହି ଦୃଶ୍ୟ ପାଇଁ ଆମେରିକାକୁ ଚାରିପଟୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ କିନ୍ତୁ ଏମିତି ଗୋଟିଏ ଖବର ଆସିଛି, ଯାହା ଆମେରିକାର ଭାବମୂର୍ତ୍ତିରେ ଲାଗିଥିବା ଦାଗକୁ ଟିକେ ସଫା କରିବ। ରବିବାର ଦିନ ଯେଉଁ ଆମେରିକୀୟ ସେନା ବିମାନ ଭିତରକୁ ପ୍ରାଣ ବିକଳରେ ପ୍ରବେଶ କରିବା ପାଇଁ ଆଫଗାନୀ ନାଗରିକ ଉଦ୍ୟମ କରୁଥିଲେ, ସେହି ବିମାନ କିଛିଙ୍କ ପାଇଁ ମୁକ୍ତିର ଉଡ଼ାଣ ସାଜିଛି। କିଛି ଭାଗ୍ୟବାନ ତାଲିବାନ କବଳରୁ ମୁକ୍ତ ହେବାରେ ସଫଳ ହୋଇଛନ୍ତି। ରବିବାର କାବୁଲ ଏୟାରପୋର୍ଟ ଭିତରକୁ ଏମିତି ଅନେକ ଲୋକ ଧସେଇ ପଶିଥିଲେ, ଯେଉଁମାନଙ୍କ ପାଖରେ ଟିକେଟ ନଥିଲା କି ଭିଜା। ବାସ୍ ସେମାନେ ନିଜ ଦେଶ ଛାଡ଼ି ଯିବାକୁ ଚାହୁଁଥିଲେ। ତାଲିବାନର ଆତଙ୍କ ସେମାନଙ୍କୁ ଏତେ ଡରାଇଥିଲା ଯେ ଗୋଟିଏ ଆମେରିକୀୟ ଯୁଦ୍ଧ ବିମାନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏମିତି ଉଦ୍ୟମ କରିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା, କାରଣ ଦେଶରେ ରହିଲେ ତାଲିବାନର ପ୍ରତିଶୋଧର ଶିକାର ହେବାକୁ ପଡ଼ିବ। ଅନେକ ବ୍ୟକ୍ତି ବିମାନର ଲ୍ୟାଣ୍ଡିଂ ଗିୟର ଉପରେ ବସି ରହିଥିଲେ, ଆଉ କେତେ ବ୍ୟକ୍ତି ଡେଣା ଉପରେ ଚଢ଼ି ଯାଇଥିଲେ। ଲୋକ ପ୍ଲେନ୍ ସହିତ ଦୌଡ଼ିବାକୁ ଲାଗିଥିଲେ, ଯେମିତି ସାଧାରଣତଃ ବସ୍ ଧରିବାକୁ ଲୋକେ ଦୌଡ଼ନ୍ତି, ଏବଂ ଦୁଇ ଜଣ ବ୍ୟକ୍ତି ଜାହାଜର ଚକା ତଳେ ଚାପି ହୋଇ ପ୍ରାଣ ହରାଇଥିଲେ। ଆମେରିକା ବାୟୁସେନାର C-17 ମାଲବାହୀ ବିମାନରେ 150 ସୈନିକ ଯାତ୍ରା କରିପାରିବେ, କିନ୍ତୁ ଲୋକ ଜୋର ଜବରଦସ୍ତ ଏହା ଭିତରକୁ ପ୍ରବେଶ କରିଥିଲେ। RCH 871 ନମ୍ବରର ଏହି କାର୍ଗୋ ବିମାନର ପାଇଲଟ ଶେଷକୁ ସେହି ଯାତ୍ରୀଙ୍କ ସହିତ ଉଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ପାଇଲଟଙ୍କୁ ଲାଗିଥିଲା ଜାହାଜରେ 800 ବ୍ୟକ୍ତି ଅଛନ୍ତି, କିନ୍ତୁ ପରେ ଏହି ସଂଖ୍ୟା 640 ବୋଲି ଜଣାପଡ଼ିଥିଲା। ବିମାନ ରନୱେ ଉପରେ ଦୌଡ଼ିବାକୁ ଲାଗିଥିଲା, ଆଉ ଦୌଡ଼ିବାକୁ ଲାଗିଥିଲେ ତାହା ସହିତ ଲୋକମାନେ। ଏମିତିରେ ବାୟୁସେନାକୁ ଆପାଚି ହେଲିକପ୍ଟର ମଗାଇବାକୁ ପଡ଼ିଥିଲା। ଏହି ହେଲିକପ୍ଟର କମ୍ ଉଚ୍ଚତାରେ ଉଡ଼ି ରନୱେରୁ ଲୋକଙ୍କୁ ହଟାଇ ବିମାନ ପାଇଁ ରାସ୍ତା ଫାଙ୍କା କରିଥିଲା। କିନ୍ତୁ ସମସ୍ତେ ଭାଗ୍ୟବାନ ନଥିଲେ। 640 ଜଣ ଯାତ୍ରୀ କତାରରେ ଏବେ ପହଞ୍ଚିଛନ୍ତି। ସେମାନଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ମୁକ୍ତିର ସେହି ଉଡ଼ାଣ ଦୁଇ ଜଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ବିମାନ ଭିତରକୁ ପ୍ରବେଶ କରିପାରିନଥିବା ଦୁଇ ଜଣ ବ୍ୟକ୍ତି ଡେଣାକୁ ଜାବୁଡ଼ି ଧରି ଆତଙ୍କଠାରୁ ଦୂରକୁ ଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ମଝି ଆକାଶରେ ତଳକୁ ଖସି ପଡ଼ିଥିଲେ। ମୁକ୍ତି ବଦଳରେ ସେମାନଙ୍କୁ ମିଳିଥିଲା ମୃତ୍ୟୁ। ଆଫଗାନିସ୍ତାନକୁ ମଝି ନଈରେ ଛାଡ଼ି ଆମେରିକା ପଳାୟନ କରିଛି ବୋଲି ଅଭିଯୋଗ ଭିତରେ ଏହି ଚିତ୍ର ଆମେରିକାର ଭାବମୂର୍ତ୍ତିକୁ କିଛିଟା ବଞ୍ଚାଇପାରେ। କିନ୍ତୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବେ ସିଧା ସିଧା କହିଦେଇଛନ୍ତି, ଆମେ ଆର୍ଥିକ ସାମରିକ ସାହାଯ୍ୟ କରିପାରିବୁ, କିନ୍ତୁ ଲଢ଼ିବାର ଇଚ୍ଛାଶକ୍ତି ଦେଇପାରିବୁନି। ହୁଏତ ବାଇଡେନ ସତ କହୁଛନ୍ତି, କାରଣ ତାଲିବାନ ବି ଆଫଗାନିସ୍ତାନ ମାଟିରୁ ଜନ୍ମ ନେଇଛି, ତାର ପ୍ରତିରୋଧ ମଧ୍ୟ ସେଇ ମାଟିରୁ ଜନ୍ମ ନେବା କଥା। Bureau report, Nandighosh digital.